ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଆଣ୍ଡ ଓମି ଓଡ଼ିଆ ବ୍ଲଗ୍କୁ। ତ ଚାଲନ୍ତୁ, ଏବେ ସନ୍ଧ୍ୟା 5ଟା 5:30 ବାଜିଗଲାଣି ଆଉ ମାନେ ବର୍ଷା ପ୍ରବଳ ଜୋରରେ ଆସିଲାଣି। ବର୍ଷା ପୁରା ପୁରା କଳାହାଣ୍ଡିଆ ମେଘ କରିକି ଆସିଛି, କିନ୍ତୁ ଘଡ଼ଘଡ଼ି ବିଜୁଳି ପୁରା ଜୋରସୋରେ ହେଉଛି। ତ ଚାଲନ୍ତୁ, ଆଜି ଆମ ଘରେ ହେଉଛି ମଣ୍ଡା ପିଠା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି ରେସିପିଟା। ତ ସେୟାର ମଧ୍ୟ କରିବି, ନିହାତି ସେୟାର କରିବି ଆପଣମାନଙ୍କ ସହିତ। ଆଉ ସେଇଟା ହେଉଛି ଧୁଆ ମଣ୍ଡା, ଧୁଆ ମୁଗ ମଣ୍ଡା ପିଠା। ତ ନର୍ମାଲି ଆପଣମାନେ ଖାଇଥିବେ, ଧୁଆ ମୁଗ ମଣ୍ଡା ମାନେ କ'ଣ ସେଇଟା ଆପଣମାନେ ଭାବୁଥିବେ। ତ ଧୁଆ ମୁଗ ମଣ୍ଡା ଆମର ପ୍ରାୟ ଟାଇମ୍ ସେଇଟା ହିଁ ହୁଏ, କାହିଁକିନା ନର୍ମାଲି ମୁଗ ମଣ୍ଡାଟା ସମସ୍ତେ କରନ୍ତି। ସେଇଟା ଏତେ ମାନେ ସେଇଟା ଇଜିଲିରେ କରି ହେଇଯାଏ, କିନ୍ତୁ ଧୁଆ ମୁଗ ମଣ୍ଡାଟା କରିବା ପାଇଁ, ଖାଇବା ପାଇଁ ଯେତିକି ଟେଷ୍ଟ ଲାଗେ, କରିବା ପାଇଁ ତାଠୁ ବହୁତ ପରିଶ୍ରମ ଦରକାର। ତ ବହୁତ ଟାଇମ୍ ଲାଗେ ମଧ୍ୟ ସେଇଟା କରିବା ପାଇଁ। ଆଉ ଏକୁଟିଆ ତ ବିଲକୁଲ ବି କରିପାରିବନି। ଯେଉଁମାନଙ୍କୁ ଜଣା ନାହିଁ, ତ ଏକୁଟିଆ ବିଲକୁଲ କରିହେବନି, କାହିଁକିନା ବହୁତ ଟାଇମ୍ ଲାଗେ ଆଉ ବହୁତ ମେହନତ କରିବା ପାଇଁ ପଡ଼େ ସେଇଟା। ଆଉ ନର୍ମାଲି ଏମିତି ମୁଗ ମଣ୍ଡା ବା ସେମିତି ସିଝେଇ ଦେବ, ସେ ସେମିତି କେମିତି କରୁଥିବେ ଆପଣମାନେ ଦେଖିଥିବେ। ତ ତୁ ବିଲେଇ କ'ଣ ହଉଛୁ ଆସି? ତୁ ମାମା କ'ଣ ଝରକା ଖୋଲିଲୁ? ତ ଆମ ଘରେ ତ ଯେତେବେଳେ ବି ମଣ୍ଡା ପିଠା ହୁଏ, ତ ଆମର ଧୁଆ ମୁଗ ମଣ୍ଡା ହୁଏ। ତ ଧୁଆ ମୁଗ ମଣ୍ଡା କେମିତି କ'ଣ ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଚାଲନ୍ତୁ, ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଉ ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ପ୍ଲିଜ୍ ବହୁତ ମାତ୍ରାରେ ସେୟାର କରିନିଅନ୍ତୁ ଆଉ ଆଜିର ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଉ ଦେଖନ୍ତୁ କେତେ ଜୋରରେ ବର୍ଷା, ପୁରା କଳାହାଣ୍ଡିଆ ମେଘ କରିକି ଆସିଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଆସରେ। ଆଚ୍ଛା, ମୋ ଝିଅ ତ ପୁରା କପି କରିବାର ରହିଲା। ଯିଏ ଯାହା କହିଲା, ସେ ତାକୁ ପୁଣି ସେଇ ଜିନିଷଟା ରିପିଟ୍ କଲା। ରୁଟି। ମୋ ଅଜା ଚାଲି ଆସିଲେ। ତମ ସାନ ମାଇଁ ସବୁ ପ୍ରିପେୟାରରେ ଲାଗିଛୁ, ମଣ୍ଡା ପିଠା ପ୍ରିପେୟାରରେ ସେମାନେ କରିବେ। ବାସ୍, ମୁଁ ଖାଲି ଆପଣମାନଙ୍କୁ ଦେଖେଇବି କ୍ୟାମେରା ଧରିକି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ତ କେମିତି କ'ଣ ହେଉଛି। ତ ମଣ୍ଡା ପିଠା କରିବା ପାଇଁ ଏଇଠି ଆମେ ମୁଗକୁ ଗୋଟେ ରାତିରେ, ଗୋଟେ ରାତିରେ ନୁହଁ, 4ରୁ 5 ଘଣ୍ଟା ବତୁରେଇକି ରଖିଥିଲୁ। ତ ତାକୁ ଆମେ ତାପରେ ପରିଷ୍କାର କରିକି ଧୋଇ ଦେଇଥିଲୁ, ଚୋପା କାଢ଼ି ନେଇଥିଲୁ। ତ ୟାକୁ ଗ୍ରାଇଣ୍ଡର କରାଯାଇନି, ୟାକୁ ଶିଳରେ ବଟା ଯାଇଛି। ତ ପୁରା ଚିକଣ କରାହେବନି। ତ ଦେଖୁଥିବେ, ଏଇଠି ପୁରା ଖଦ ଖଦଡ଼ିଆ କରିକି ବଟା ହେଇଛି। ତ ବେଶୀ ଖଦଡ଼ା କରିକି ବାଟିବେନି କି ବେଶୀ ଚିକଣ ବି କଲେ ଭଲ ଲାଗିବନି ଖାଇବା ପାଇଁ। ତ ୟାକୁ ଏବେ ଲୁଣ ପକା ହେଇକି ଫେଣ୍ଟା ହେଇଛି। ତ ୟାକୁ ଏବେ ଏଇଥିରେ କିନା ସିଝାଯିବ। ତ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ହେବ। ତ ପ୍ରଥମେ ୟାକୁ ସିଝେଇ ଦେବା ଭଲ ଭାବରେ। ୟାକୁ ସିଝେଇଲା ବେଳେ ତଳେ ପାଣି ଦେବେ, ତ ତାପରେ ଏମିତି ଗୋଟେ କଭର ପକେଇବେ। ତ ଏଇ ପାଣି ଏବେ ଆମର ସିଝିଗଲାଣି, ତ ଏବେ ତା ଉପରେ ରଖାହେବ। ତ ୟା ଉପରେ ଟିକେ ପାଣି ଦେଇଦେବା, ନହେଲେ ଲାଗିଯିବ। ତ ଦେଖନ୍ତୁ, ଏମିତି କରିକି ରଖିନେବେ, ତ ସିଏ ଭଲରେ ସିଝିବା ପାଇଁ। ଇଟଲି ଯେଉଁ ଭଳିଆ କରୁଛ, ସେଇଭଳିଆ ରଖିନେବେ। ତ ତାପରେ ଆଉ ଗୋଟେ ରଖିକି ସେମିତି ବାକି ତକରେ ବି ଆମେ ଦେଇଦେବା। ତ ଏବେ କଭର କରିକି ତାକୁ ଛାଡ଼ିଦେବା। 10ରୁ 6ରୁ 7 ମିନିଟ୍ ଭିତରେ ଇଏ ଆମର ସିଝିଯିବ ଭଲ ଭାବରେ। ତ ତାକୁ ଏବେ କଭର କରିକି 6ରୁ 7 ମିନିଟ୍ ଆମେ ଛାଡ଼ିଦେବା। ତ ଦେଖନ୍ତୁ, ଇଏ ଆମର ଭଲ ଭାବରେ ସିଝି ଯାଇଛି। ଆମେ ଏବେ ଗ୍ୟାସ୍ ବନ୍ଦ କରି ନେଉଛୁ।
ବହୁତ ଜୋରେ ଗରମ ଅଛି, ତ ତାକୁ ଏମିତି ଆମେ କାଢ଼ି ନେବା। କାଢ଼ିକି ଟିକେ ଫ୍ୟାନରେ ଥୋଇଦେଲେ ସେ ଥଣ୍ଡା ହେଇଯିବ। ତ ତାପରେ ଆକୁ ସବୁ ଆମେ ଫିଟେଇ ଦେବା, ହାତରେ ଏମିତି ଚକଟିକି ତାକୁ ପୁରା ଫିଟେଇ ନେବା। ତ ଏବେ ଇଏ ଥଣ୍ଡା ହେଇଯାଉ। ମୁଁ ଏମିତି ତାକୁ ଟିକେ ଟିକ୍ ଟିକ୍ କରି ନେଉଛି, ତାକି ବହୁତ ଜଲ୍ଦି ସେ ଥଣ୍ଡା ହେଇଯିବ। ତ ତାକୁ ଏବେ ମୁଁ ଫ୍ୟାନ୍ ତଳେ ରଖିଦେଉଛି, ତାକି ସେ ବହୁତ ଜଲ୍ଦି ଟିକେ ଥଣ୍ଡା ହେଇଯିବ। ଆମେ ଜନ୍ତନୀ ପ୍ରସ୍ତୁତ କରିବା। ଚାଉଳକୁ 6ରୁ 7 ଘଣ୍ଟା ଆମେ ବତୁରେଇକି ରଖିଛେ। ତ ତାକୁ ତାପରେ ଗ୍ରାଇଣ୍ଡର କରିନେବା। ଭଲ ଭାବରେ ଗ୍ରାଇଣ୍ଡର କରିକି ରଖିଛେ ଏବେ। ତ ଆମେ ଏବେ ଚୁଲିରେ, ମୁଁ ଏଇ ଜନ୍ତଣିଟା ମୋ ଆଈ ଚୁଲିରେ କରୁଛି। ତ ତାକୁ ଚୁଲିରେ ଏବେ ଭଲ ଭାବରେ ଜନ୍ତି ନେବା ଟିକେ ପାଣି ଦେଇକି। ତ ସିଝିଲା ଭଳିଆ, ଜନ୍ତନୀ ସିଝିଲା ଭଳିଆ ତାକୁ ଆମେ ପାଣି ଦେବା, ଯାହାଫଳରେ କି ଜନ୍ତଣିଟା ଭଲ ଭାବରେ ସିଝିଯିବ ଆମର। ଆଉ ଏଇଠି ଦେଖନ୍ତୁ, ପାଣି ଦିଆ ହେଇକି ଭଲ ଭାବରେ ଜନ୍ତଣିଟା ପ୍ରସ୍ତୁତ କରାଯିବ। ଆଉ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇଦେବେ, କାହିଁକିନା ଜନ୍ତଣିରେ ଲୁଣ ନ ପକାଇଲେ ତ ପିଠାଟା ଆମର ଖାଡ଼ିଆ ଖାଡ଼ିଆ ଲାଗିବ। ତ ସ୍ୱାଦ ଅନୁସାରେ ଆମେ ଲୁଣଟା ପକାଇଦେବା। ମୋ ମାଇଁ ଏଇଠି ତାକୁ ଘାଣ୍ଟି ଚାଲିଛନ୍ତି। ତ ଦେଖନ୍ତୁ, କିଛି ଏଇଭଳିଆ ଅବସ୍ଥାକୁ ସେ ଆସିଛି କିଛି ସମୟ ଘାଣ୍ଟିଲା ପରେ। ତ ଲଗାତାର ଏମିତି ଘାଣ୍ଟି ଚାଲିଥିବେ, ହାତ ଜମା ବି ଅଟକେଇବେନି, ସେ ତଳ ଆଡ଼ୁ ଲାଗି ଯାଇପାରେ। ସେ ପୁରା ବହଳିଆ ହେଲା ପର୍ଯ୍ୟନ୍ତ ଏମିତି କରିଚାଲିଥିବେ। ଯନ୍ତଣୀଟା କରିବା ପାଇଁ ଭାରି କଷ୍ଟ ନୁହଁ? ଏବେ ତ ଟିକେ ଚଳି ଯାଉଛି, ଟିକେ ବହଳିଆ ହେଲା ପରେ ତ ତାକୁ ଜମା ଆଉ ବୁଲେଇ ହବନି। ଯାହାର ଅଭ୍ୟାସ ହେଇଗଲାଣି ହେଇଗଲାଣି। ଏ I.
ରହ ହେଲା, ଆରେ ରହ ଟିକେ, ମୁଁ କନାଟା ଭଲରେ ଧରେ।
ଶାଶୁ ବୋହୂ ଦି ଜଣ ଯାକ ଲାଗି ପଡ଼ିଛନ୍ତି। ଏବେ ଇଏ ହେଇଗଲାଣି।
ଛାଡ଼ିଦେ।
ଏମିତି କରିବା। ହଁ, ସେ ଥଣ୍ଡା ହେଇଗଲା ପରେ ଟିକେ।
ଛାଡ଼ି ଛାଡ଼ି ଛାଡ଼ି।
କୁଲାରେ ଓଜାଡ଼ିବ।
କଳା ହବ, କଳା ହବ, କଳା ହବ, କଳା ହବ। ଟେକି ଦେ, ଟେକି ଦେ, ଟେକି ଦେ।
ଟେକିଲେ କଣ ଛାଡ଼ି? ତାକୁ ଏମିତି କଦଳୀ ପତ୍ରରେ ରଖିକି ଟିକେ ଥଣ୍ଡା କରିଦେବା। ତ ଦେଖନ୍ତୁ, ମୁଗ ଗୁଡ଼ାକ ଯେଉଁ ଥଣ୍ଡା କରିକି ରଖିଥିଲି, ତ ତାକୁ ଏବେ ଭଲ ଭାବରେ ତାକୁ ଏବେ ଆମେ ଫିଟେଇ ଦେଇଛୁ ହାତରେ ଘଷିକି। ତ ଫିଟେଇଲା ପରେ ସେ ପୁରା ଏଇଭଳିଆ ଅବସ୍ଥା ତାର ହେଇଛି। ତ ୟାକୁ ବି ଏବେ ଜନ୍ତା ହେବ। ତ ଦେଖିଲା ବେଳେ, ଜନ୍ତିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁଥିରେ ଆମେ ଯନ୍ତନୀ ପ୍ରସ୍ତୁତ କରିଥିଲେ, ତ ସେଇଥିରେ ହିଁ ଆମେ ତ ତା ପାଇଁ ଶିରା ପ୍ରସ୍ତୁତ କରୁଛେ ଏ ପୁର ପାଇଁ। ତ ପ୍ରଥମେ କିଛି ପାଣି ଦେଇକି ତା ଦେହରେ ଆମେ ଚିନି ପକାଇ ଦେଇଛେ। ଚିନି ଆପଣ ଆପଣଙ୍କ ହିସାବରେ ନେବେ, ମିଠା ଅନୁସାରେ, ଯାହାକୁ ଯେମିତି ପସନ୍ଦ। ତ ଏବେ ଟିକେ ଶିରା ପ୍ରସ୍ତୁତ କରିବା। ଏବେ ଏଥିରେ ନଡ଼ିଆ ପଡ଼ିଲା। ଗୋଟେ ନଡ଼ିଆ କଟା ହେଇକି ରଖା ହେଇଥିଲା, କାଟିକି ନଡ଼ିଆ ପକେଇବେ।
ହେଲେ ଜୁଆଣି ଭାଜିଲୁ।
ତ ସେଥିରେ ପଡ଼ିବା ପାଇଁ ଜୁଆଣିଆ ଗୋଲମରିଚ ଭାଜିକି ତାକୁ ଏମିତି ବଟାଯିବ। ଜୁଆଣି ଆଉ ଗୋଲମରିଚ ମୁଗ ଗୁଡ଼ାକରେ, ମୁଗ ଗୁଡ଼ାକ ଯେଉଁ ଫିଟା ହେଇକି ରଖିଥିବ ତା ଦେହରେ ପଡ଼ିବ, ପଡ଼ିକି ମାନେ ମିକ୍ସ ହେଇଯିବ। ଏବେ ଅଳ୍ପ ଅଳ୍ପ କରିକି ପକେଇବେ ଚିନି। ଶିରାଟା ପୁରା ଯେମିତି ଦେଖିବେ ହେଇଯାଇଛି, ଚିନି ଶିରା ଯେମିତି ପ୍ରସ୍ତୁତ କରୁଛ ସେମିତି କରିବ। ତ ଅଳ୍ପ ଅଳ୍ପ କରିକି ଗୋଟେ ହାତରେ କରୁଥିବେ ଆଉ ଏମିତି ଘାଣ୍ଟୁଥିବେ। ତ ମୋ ଆଈର ମାଇର ପୁରା ଲାଗି ପଡ଼ିଛନ୍ତି। କପଡ଼ାଟା କଣ କପଡ଼ାଟା। ତ ଯନ୍ତନୀ ଏବେ ଆମର ପ୍ରସ୍ତୁତ ହେଇଗଲା। ତ ମୁଗ ପୁର ଏବେ ଆମର ପ୍ରସ୍ତୁତ ହେଇଗଲା। ଆକୁ ଏବେ ନେଇକି ଥୋଇଦେବା। ଥଣ୍ଡା ଟିକେ ହେଇଗଲେ ତାକୁ ଆମେ ଗୋଲ ଗୋଲ ସାଇଜର ବନେଇବା। ତାକୁ ଏମିତି ଗୋଲ ଗୋଲ ସାଇଜର ବନେଇକି ରଖିଦେବି। ସବୁଗୁଡ଼ା ଏମିତିଆ ସାଇଜର ଗୋଲ ଗୋଲ କରିକି ରଖାହବ। ଦେଖନ୍ତୁ, ଏଇଭଳିଆ ସାଇଜର ଗୋଲ ବନେଇବେ। ଯନ୍ତଣୀକି ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ଚକଟି ନେବେ। ତ ଚକଟିକି ତାପରେ ଗୋଲ ଗୋଲ ବନେଇକି ତା ଭିତରେ ପୁର ଦେଇକି କରି ମୁଁ ଦେଖେଇବି ଆପଣମାନଙ୍କୁ। ତ ମୁଁ ଆଈ ଦୁଇଟା ଏଇଠି କରିକି ରଖିଛି। ତ ଆଉ ଗୋଟେ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି କି କେମିତି କରିବ। ତ ସେ ଏବେ ଭଲ ଭାବରେ ଚକଟି ନେଇଛି। ତ ଗୋଟେ ଆଣିଲା, ଦେଖନ୍ତୁ ସେ କେମିତି କରୁଛି। ଏଇଭଳିଆ ସାଇଜର ବନେଇଦେବେ, ପୁରା ଠୁଙ୍ଗା ଟାଇପ୍ର। ଦେଖନ୍ତୁ, ସେ କରିସାରିଲାଣି। ତ ତା ଭିତରେ ଏଇଥିରୁ ଗୋଟେ ପୁର ନେଇକି ରଖିଦେଲେ। ରଖିକି ଚାରିପଟୁ ତାକୁ ଏମିତି ପୁରା ଜାପି ନେବେ। ଦେଖନ୍ତୁ, ତାପରେ ସବୁ ଗୁଡ଼ାକ ସେଇଭଳିଆ କରିବେ। ଦେଖନ୍ତୁ, ସେଇଭଳିଆ ସବୁ ଗୁଡ଼ା ବି ବନେଇବେ। ପିଠା ନ ହଉଣୁ ଆରମ୍ଭରୁ ଦେଖନ୍ତୁ କେତେ ସାରା ବସିଛନ୍ତି ଏଇଠି ଖାଇବା ପାଇଁ। ସେପଟେ ବରା ଚପ ଖିଆ ଚାଲିଛି। ମୋ ଝିଅ ତ ଏପଟେ ବସିଛି। ଏବେ ରେଡି ହେଇଯାଇଛି। ମୁଁ ଏବେ ତାକୁ ସିଝେଇ ନେବି। ତ ପାଣି ହିଁ ଗରମ ହେଇଯାଇଛି, ଆଗରୁ ଗ୍ୟାସ୍ ଲଗେଇ ଗରମ କରିଦେଇଥିଲୁ। ଦେଖନ୍ତୁ, ପାଣି ଦେଇଥିବେ। ତ ଏମିତି ଗୋଟେ ଗୋଟେ କରିକି ରଖିବେ ତା ଉପରେ। ତ ଏବେ ଦେଖନ୍ତୁ, ମୁଁ ଗୋଟି ଗୋଟି କରି ସବୁ ଏମିତି ରଖିଦେଉଛି। ତ ଇଏ ବେଶୀ ସମୟ ସିଝିବା ପାଇଁ ଟାଇମ୍ ଲାଗିବନି, ବାସ୍ ଗୋଟେ ବାମ୍ଫ ବୁଲିଗଲେ ଇଏ ବାସ୍ ସିଝିଯିବ। କାହିଁକିନା ଯନ୍ତଣୀଟା ବି ଆମର ଆଗରୁ ସିଝି ମାନେ ଭଲ ଭାବରେ ସିଝା ହେଇଥିଲା, ଆଉ ତା ଭିତର ପୁରଟା ବି ଆମେ ଭଲ ଭାବରେ ଜନ୍ତିଥିଲେ। ତ ୟାକୁ ବେଶୀ ସମୟ ଲାଗିବନି ସିଝିବା ପାଇଁ, ବାସ୍ ଖାଲି ଗୋଟେ ବାମ୍ଫ ବୁଲିଗଲେ ତ ଇଏ ଆମର ରେଡ଼ି ହେଇଯିବ। ଆମେ ୟାକୁ ଏବେ କଭର ମୁଁ ଭଲ ଭାବରେ ରଖିଦେଲି। ତ ୟାକୁ ଏବେ ଆମେ କଭର କରିନେବା। ତ ଏବେ ଦେଖନ୍ତୁ, ଫାଇନାଲି ଆମର ମଣ୍ଡା ପିଠା ରେଡି। ସବୁଆଡ଼େ ବାମ୍ଫ ବୁଲି ଯାଇଛି। ତାକୁ ଏବେ କାଢ଼ିକି ରଖିନେବା। ଆଉ ବାକି ତକ ବି ଏମିତି ସବୁ ଦେଇଦେବା। ତ ବହୁତ ସାରା ଅଛି, ତ ଆପଣମାନଙ୍କୁ ମୁଁ ଦେଖେଇଲି କେମିତି କ'ଣ ହେବ। ତାକୁ ଏବେ ଆମେ କାଢ଼ିକି ରଖିନେବା। ତ ଫାଇନାଲି ସବୁ ତ ଦେଖିଲେ ଆପଣମାନେ କେମିତି କ'ଣ ହେଲା। ଆଉ ସବୁ ମୁଁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇଛି। ଆଉ ଦେଖିଥିବେ କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି ତ ଧୁଆ ମୁଗ ମଣ୍ଡା କରିବା ପାଇଁ। ତ ଆମର ଏସବୁ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଏବେ।
ବାକି ତକ ବି ଏଥିରେ ସବୁ ଏଥିରେ ବସିଛି। ଆଉ ଏତିକି ହେଇଗଲା ପରେ ଆଉ ଏଇଠି ଅଳ୍ପ ଏଇଠି ଥୁଆ ହେଇଛି, ତ ସରିଗଲା ପରେ ସବୁ ଶେଷ ହେଇଯିବ। ପଦୁ ତା ମମିକି ଉଣ୍ଡିବାରେ ବ୍ୟସ୍ତ। ତୁ କ'ଣ ଜିଭ କାଢୁଛୁ? ତୁ କ'ଣ ଜିଭ କାଢୁଛୁ ଧନ? ତୁ କିଏ କି? ତା ମମି କି ସେପଟେ ତା ମମି ଅଛନ୍ତି, ତ ତା ମମି କି ସେ ଉଣ୍ଡୁଛି। ପୁଅ କାହିଁକି? ଆମ ପଦୁ ଧନ କାହିଁକି? ଏଇଠି ଏଇଠି ଦେଖି ଦେଖି ଦେଖି। ପଦୁ, ପଦୁ, ଆମ ପଦୁ କାହିଁ? ଆମ ପୁଅ କାହିଁକି? ସେ ମୋ ଚଷମାଟାକୁ ତା ନଜର କେମିତି ସେ ଉଣ୍ଡିକି ଅଛି। କ'ଣ କହୁଛୁ? କ'ଣ କହୁଛୁ? ମୋ ଝିଅ ତା ସହିତ ବହୁତ ଖେଳୁଛି। ତାକୁ କ'ଣ ସେଇଟା କୋଉ ଗୀତ ମ, ଆରେ ନିଦ ମାଉସୀ କହିକି ତାକୁ ସେ ଶୋଇଥିଲା ବେଳେ, ସେ ଶୋଇଥିବ, ତାକୁ ଥାପୁଡ଼େଇକି ଯାଇକି ତାକୁ ଗୀତ ଗାଇକି ଶୁଆଇଦବ। ତାକୁ ବାଡ଼ଉଛି କି ହସ। ଝିଅ ତତେ ଶୁଆଇ ଦଉଛି।
ଏଇ ଦେଖ, ପାଣି ଫାଣି ବାହାରିଲାଣି।
ହେଇ, ପୁରା ଦେଖନ୍ତୁ କେମିତି ବର୍ଷା ପୁରା। ଆଉ ଇଏ ହଇରେ, ତତେ ବର୍ଷା ଜଣା ପଡୁନି? ତତେ ମାଡ଼ ହବ। କଳାହାଣ୍ଡିଆ ମେଘ କରିକି ପୁରା ଆସିଛି। ଆମ ଘର ସାଇଡରେ କେବଳ ଆପଣମାନେ ବିଲ, ଧାନ ଗଛ, ପୁରା ବହୁତ ସୁନ୍ଦର ପରିବେଶ ଦେଖିପାରିବେ। ତୁ କ'ଣ କହୁଛୁ? ଏଁ, ତ ଚାଲନ୍ତୁ, ମୁଁ ଏବେ ଖାଉଛି। ଆଉ ସମସ୍ତେ ଖାଇନାହାନ୍ତି, ମୁଁ ଆଗ ଆଣିକି ଖାଇଦେଇଛି। ମୋତେ ତ ଧୁଆ ମୁଗ ମଣ୍ଡା ବହୁତ ଭଲ ଲାଗେ, ବହୁତ ଟେଷ୍ଟି ବି ଲାଗେ। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। କେମିତି ହେଇଛି? ବହୁତ ଭଲ ଲାଗେ ଏମିତି ବନେଇଲେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଟାଟା, ନମସ୍କାର। ତୁ ଖାଇବୁ?